ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ବହୁତ ହି ନ୍ୟାଚୁରାଲ୍ ଗୋଟେ ହୋମ୍ ରେମେଡ଼ି ଦେଖିବା। ଏଇ ରେମେଡ଼ିଟା ବନାଇବା ପାଇଁ ବହୁତ ସହଜ ଆଉ ବ୍ଲାକ୍ ହେୟାର୍ କରିବାକୁ ନ୍ୟାଚୁରାଲି ପରମାନେଣ୍ଟଲି ବ୍ଲାକ୍ ହେୟାର୍ ହେଇପାରିବ। ପ୍ରଥମେ ଗୋଟେ ପ୍ୟାନ୍ରେ 2 କପ୍ ପାଣି ଦେଇଦେବା। ଆପଣ ଯେଉଁ କପ୍ରେ ବି ପାଣି ଦେଇପାରିବେ, ମୁଁ 2 କପ୍ ପାଣି ଦେଇଛି। ତାପରେ ସଜନା ଛୁଇଁର ଯେଉଁ ମଞ୍ଜି, ସେଥିରେ 4-5ଟା ଗୋଟେ ମଞ୍ଜି ଦେଇଦେବେ। ତାପରେ ଗୋଟେ ଚାମଚ ଚାହାପତି ଦେବେ। ଚାହାପତି ହେଉଛି କିଛି ବି ମସଲା ଆଇଟମ୍ସ ମିକ୍ସିଂ ନ ହେଇଥିବ, ଯେଉଁ ସାଦା ଚାହାପତି ଆସୁଛି ସେଇଆକୁ ଆପଣ ଆଣିକିରି ୟୁଜ୍ କରନ୍ତୁ। ସେଥିରେ ଗୋଟେ ସ୍ପୁନ୍ ଆଳୁ ଦେଇଦେଲେ। ତାପରେ ଗୋଟେ କଦଳୀ ପଥରର ଟିକେ କଦଳୀ ପଥର ଆଣିବେ, ସେଇଆକୁ ଟିକ ଟିକ କରି କାଟିଦେବେ, ଏଥିରେ ଆଡ଼୍ କରିଦେବେ। କଦଳୀ ପଥର ଗଛରୁ ପଥରଟା କାଟିକି ଆଣିକି ୟୁଜ୍ କରିବେ। ଯଦି କଟା ହେଇକି ବହୁତ ଦିନ ହେଇଥିବ ତାକୁ ୟୁଜ୍ କରିବେନି। ଏବେ ୟାକୁ ଭଲକି ଫୁଟେଇକି ଛାଣିଦେବା। ଏବେ ଯଦି ଭଲକି ଫୁଟିଗଲାଣି, ୟାକୁ ଛାଣିକି ଆଣିବା। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ହେଇଛନ୍ତି, ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଇନଷ୍ଟାଗ୍ରାମରେ, ଫେସବୁକ୍ରେ ଫଲୋ କରିବେ। ଆମର ଏମିତି ଆଗକୁ ଆହୁରି ଓଡ଼ିଆ ଲାଙ୍ଗୁଏଜରେ ଭିଡ଼ିଓସ୍ ଆସିବ। ଆଗରୁ ଆମ ଚ୍ୟାନେଲରେ ଖାଲି ତାମିଲ ଭିଡ଼ିଓସ୍ ବହୁତ ଆସୁଥିଲା, ଏଥରକ ଓଡ଼ିଆ ଭିଡ଼ିଓସ୍ ବି ଅପଲୋଡ଼ କରିବା, ନିଶ୍ଚୟ ସପୋର୍ଟ କରିବେ। ଏବେ ୟାକୁ ମୁଁ ଛାଣିକି ଆଣିଛି। କେତେ ସମୟ ତ ୟାକୁ ଫୁଟାଇବାକୁ ପଡ଼ିବ। ଯଦି ଆପଣ 2 କପ୍ ପାଣି ଦେଇଛନ୍ତି, ସେ ଫୁଟିକିରି ହାଫ୍ କପ୍ ହେବା ଯାଏଁ ଫୁଟେଇବେ। ତାପରେ ୟାକୁ ନେଇ ଆସିବେ। ଏବେ ଗରମ ଯେତେବେଳେ ଅଛି, ଏଥିରେ 10 ଟୋପା ଖଣ୍ଡେ ନଡ଼ିଆ ତେଲ ପକାଇଦେବେ। ତାପରେ ୟାକୁ ଥଣ୍ଡା କରିଦେବେ। ଥଣ୍ଡା ହେଇଗଲା ପରେ ୟାକୁ ଆପ୍ଲାଏ କରନ୍ତୁ ମୁଣ୍ଡରେ ସବୁଆଡ଼େ। ଚୁଟି ଯେଉଁଠି ମାନେ ଧଳା ହେଇଛି, ସେ ଚୁଟି ସବୁଆଡ଼େ ୟାକୁ ଲଗେଇଦେବେ। ତାପରେ ସେମିତି ଟିକେ ଶୁଖିବାକୁ ଛାଡ଼ିଦେବେ। ଯେତେବେଳେ ଭଲକି ଶୁଖିଯିବ, ତାପରେ ଆପଣ ହେୟାର୍ କୋମ୍ କରିପାରିବେ। ଆଉ ଯେତେବେଳେ ଆପଣ ଭଲକି ଶୁଖି ହେଇଗଲାଣି, ତାପରେ ଯାହା ବି କରିପାରିବେ। ହେୟାର୍ ୱାଶ୍ ହେଉଛି ସବୁଦିନ କରିବାକୁ ପଡ଼ିବନି। 3 ଥର ଯଦି ଆପଣ ୟୁଜ୍ କରିବେ, ୱିକଲି ୱାନ୍ସ ହେଉଛି ଆପଣ ହେୟାର୍ ୱାଶ୍ କରିଦିଅନ୍ତୁ। ସାମ୍ପୁ କିମ୍ବା ଶିକାକାଇ ଯେଉଁ ଜିନିଷ ବି ଆପଣ ଆଡ଼୍ କରିବେ ଚଳିବ। ହେୟାର୍ ୱାଶ୍ କଣ୍ଟିନ୍ୟୁ ସବୁଦିନ କଲେ ଜଣ ଜଣଙ୍କୁ ଥଣ୍ଡା ହେଇଯାଏ, ସେଇଥିପାଇଁ ଆପଣ ୟାକୁ କଣ୍ଟିନ୍ୟୁ ୟୁଜ୍ କରନ୍ତୁ। ଭଲକି ଶୁଖିଗଲା ପରେ ଆପଣ ହେୟାର୍କୁ କୋମ୍ କରନ୍ତୁ। ତାପରେ କଣ୍ଟିନ୍ୟୁ ୟୁଜ୍ କରନ୍ତୁ, ୱିକଲି ୱାନ୍ସ ହେୟାର୍ ୱାଶ୍ କରିଦିଅନ୍ତୁ। ଟ୍ରାଏ କରିକି ନିଶ୍ଚୟ ଜଣାଇବେ କେମିତି ଭିଡ଼ିଓଟା ଲାଗିଲା। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କୁ ବି ସେୟାର କରିବେ। ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।